ନେତ୍ରାନନ୍ଦ ନାୟକ। ମୋ ଘର ଗୌରପିଠା ସାହି, ଟେଲିଫୋନ୍ ଏକ୍ସଚେଞ୍ଜ ସାମ୍ନା ଗୋଟେ ବଡ଼ ବିରାଟ ଆମ୍ବ ଗଛ ମୂଳ ଥିଲା। ସେଇ ଆମ୍ବ ଗଛ ମୂଳେ ମୁଁ ନିଜ ହାତରେ କଣ୍ଢେଇ ଭଳିଆ ମୂର୍ତ୍ତି କରି 24 ବର୍ଷ ମୂର୍ତ୍ତି କଲା ପରେ, ତେଣୁକରି ମୁଁ 24 ବର୍ଷ ମୂର୍ତ୍ତି କଲା ପରେ ତେଣୁକରି ମୋ ନାମ ଅନୁସାରେ ଶ୍ରୀ ନେତ୍ରାକାଳୀ ବୋଲି ନାଁ ରହିଯାଇଛି। କେନ୍ଦୁଝରରେ, କେନ୍ଦୁଝର ଜାଗା କ'ଣ, ବାହାର ଜାଗାରେ ବି ନେତ୍ରାକାଳୀ ବୋଲି ନାଁ ରହିଯାଇଛି, ପରିଚିତ ହୋଇଯାଇଛି। ତେଣୁକରି ମୁଁ ବର୍ତ୍ତମାନ ବହୁତ ଆନନ୍ଦ ଖୁସିରେ ଅଛି। ସେତେବେଳେ ଇଲେକ୍ଟ୍ରିକ୍ ନଥିଲା, ଡିବା ଲଣ୍ଠନ ଆଲୁଅରେ ବି ମୁଁ ବହୁତ ନିଜ ହାତରେ ମୂର୍ତ୍ତି ଗଢ଼ି 24 ବର୍ଷ କଲା ପରେ ଏଠାରେ ଯେଉଁ ମ୍ୟୁନିସିପାଲିଟି ମାର୍କେଟ ହେଲା, ମାର୍କେଟର ଭାଇମାନେ ସବୁ ଦୋକାନୀ ଭାଇମାନଙ୍କର ସହଯୋଗରେ ମୂର୍ତ୍ତି ସହଯୋଗ କରିକି ଗୋଟେ ଆରମ୍ଭ କରିଛନ୍ତି। ତେଣୁକରି ନିଜେ ମୁଁ କରିଥିଲି ବୋଲି ତେଣୁକରି ସେଇ ଟେଲିଫୋନ୍ ଏକ୍ସଚେଞ୍ଜ କାଳୀ ନେତ୍ରା କାଳୀ ନାଁରେ ପରିଚିତ ହେଇଛି। ଲକ୍ଷ ଲକ୍ଷ ଲୋକ ବି ଜାଣିଛନ୍ତି ନେତ୍ରା କାଳୀ, ଆଉ କେନ୍ଦୁଝର ଲୋକ ବି ଜାଣନ୍ତି ସବୁ। ନେତ୍ରା କାଳୀ ଅନୁସାରେ ପରିଚିତ ହେଇ ମୁଁ ବର୍ତ୍ତମାନ ବହୁତ ଆନନ୍ଦ ଖୁସିରେ ଅଛି। ଆଉ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମର କମିଟି ପିଲାମାନଙ୍କୁ, ସେମାନେ ଏହିପରି ଆଗେଇ ଚାଲିଥାନ୍ତୁ। 100 ଟଙ୍କାର ପୂଜା ବର୍ତ୍ତମାନ 15-16 ଲକ୍ଷକୁ ଗତି କରି ଚାଲିଛି। ଆଉ ତେଣୁକରି ମୁଁ ଭାଇ ବହୁତ ଖୁସି ଅଛି। ମୁଁ ଏଇ ବର୍ଷ ଗଲା ବର୍ଷ ଠାରୁ ମୁଁ କଳସ ବୁଡ଼େଇଲି 52 ବର୍ଷ। 52 ବର୍ଷ ପରେ ମୁଁ ସଞ୍ଜୟ କୁମାର ମୋ ପୁଅକୁ ମୁଁ ତାକୁ କଳସ ବୁଡ଼େଇବା ଦାୟିତ୍ୱ ଦେଇଦେଇଛି। ସେ କର୍ତ୍ତା ହିସାବରେ ବର୍ତ୍ତମାନ ସଞ୍ଜୟ କୁମାର 2 ବର୍ଷ ହେଲା କର୍ତ୍ତା ହିସାବରେ ତାକୁ ଦାୟିତ୍ୱ ଦେଲି। ସେ ସବୁଦିନ ପାଇଁ ଏମିତି କର୍ତ୍ତା ହେଇ ରହିବ। ଏ ଅନୁଷ୍ଠାନର ବଞ୍ଚେଇକି ରଖି ସମସ୍ତେ ମୋ ମୁଁ ଭାରି ଆଶୀର୍ବାଦ କରୁଛି, ସେମାନେ ଭଲରେ ରୁହନ୍ତୁ। ଯାହା ହଉ, ମୁଁ ବହୁତ ବଡ଼ ଖୁସି, ନିଜେ ମୂର୍ତ୍ତି କରିଥିଲି ବୋଲି ତେଣୁକରି ନେତ୍ରାକାଳୀ ନାଁରେ ପରିଚିତ ହେଇ କେନ୍ଦୁଝର ଲୋକ କ'ଣ, ଦୁରିଆ ବହୁତ ଲୋକ, ଶହ ଶହ ହଜାର ହଜାର ଲୋକଙ୍କ ନାଁରେ ଯାହା ହଉ ବର୍ଷରେ ଥରେ ମୁଁ ନେତ୍ରାକାଳୀ ବୋଲି କହୁଛନ୍ତି। ମୁଁ ତେଣୁକରି ବହୁତ ବହୁତ ଖୁସି। ମାଆଙ୍କ ଆଶୀର୍ବାଦ ଥିଲା, ଏଇ ତାଙ୍କ ଆଶୀର୍ବାଦରୁ ମୁଁ ଆଜି ମୋ ନାଁରେ ପରିଚିତ ହେଇ ଏତେ ବଡ଼ ଶକ୍ତିମାନ ଦେବୀଙ୍କର ନାଁରେ ମୋର ନାଁ ଯୋଡ଼ି ହେଇକି ରହିଲା। ମୁଁ ତେଣୁକରି ଭାବୁଛି କଳି ଯୁଗରେ ମୁଁ ବହୁତ ବଡ଼ ଆନନ୍ଦ ଲାଗୁଛି ମୋତେ ବହୁତ। ମୁଁ ଗୋଟେ ଭଲ କର୍ମ କ'ଣ କରିଥିଲି, ମାଆର ଆଶୀର୍ବାଦରୁ ତାଙ୍କ ନାଁ ସହିତ ଯୋଡ଼ି ହେଇ ଶ୍ରୀ ନେତ୍ରାକାଳୀ ବୋଲି ଟେଲିଫୋନ୍ ଏକ୍ସଚେଞ୍ଜ ଛକରେ ପରିଚିତ ହେଇଛି। ବାହାର ଜାଗା, କଟକ, ଭୁବନେଶ୍ୱର, ଦୁନିଆ ଲୋକ ଜାଣନ୍ତି ଯେ ନେତ୍ରାକାଳୀ ବୋଲି ସବୁ। ଆଉ ମୁଁ ଖୁସି ଅଛି। ଏହିପରି କମିଟି ଭାଇମାନେ ସବୁ ପୂଜାକୁ ଆରମ୍ଭ କରୁ, ଆଗେଇ ଚାଲନ୍ତୁ। ତେଣୁକରି ମୁଁ ତାଙ୍କୁ ଆଶୀର୍ବାଦ କରୁଛି। ମୁଁ ବହୁତ ବଡ଼ ଖୁସିରେ ଅଛି। ମୋ ପିଲାମାନେ ବି ସମସ୍ତେ ଭଲରେ ଅଛନ୍ତି। ଏତିକି।